ଯାହାର ନାମ ହେଉଛି ଗୀତା। ସେ ଗୀତାର ଗୋଟିଏ ଗୋଟିଏ ଶ୍ଳୋକକୁ ଆପଣମାନେ ଶ୍ରବଣ କରୁଛନ୍ତି। ଆଜି ସେଇଭଳି ଭାବରେ ଶ୍ରବଣ କରିବା ମହାପ୍ରଭୁଙ୍କର ଅନନ୍ୟ, ଯାଧରେ ମହାପ୍ରଭୁ ରୂପତ ବିଶ୍ୱରୂପ ଆଜ୍ଞା ମହାପ୍ରଭୁ ଦେଖେଇଛନ୍ତି ଆଜ୍ଞା। ବିଭୂତି ଯୋଗକୁ ବର୍ଣ୍ଣନା କଲେ, ବିଭୂତିଙ୍କର ତାଙ୍କର ସମସ୍ତ ପ୍ରକାର ବିଭୂତି ପରିପ୍ରକାଶ କଲେ। ତାପରେ ଏକାଦଶ ଅଧ୍ୟାୟକୁ ଆମେ ଆଜି ଶ୍ରବଣ କରିବା। ସେଇ ଏକାଦଶ ଅଧ୍ୟାୟରେ ମହାପ୍ରଭୁ କ'ଣ କହୁଛନ୍ତି, କ'ଣ ପ୍ରଶ୍ନର ଉତ୍ତର ଦେଉଛନ୍ତି, ତାକୁ ଭଲ ଭାବରେ ମଧ୍ୟ ଜାଣିବା ଦରକାର। ଶ୍ରୀମଦ୍ ଭଗବତ ଗୀତା ଏକାଦଶ ଅଧ୍ୟାୟ, ବିଶ୍ୱରୂପଦର୍ଶନ ଯୋଗ। ବିଶ୍ୱରୂପକୁ ମହାପ୍ରଭୁ ଦର୍ଶନ କରାଇଥିଲେ ଆଜ୍ଞା। କ'ଣ କହୁଛନ୍ତି? ଶ୍ଳୋକ ନମ୍ବର ହେଉଛି 4। ଶ୍ଳୋକ ନମ୍ବର 5। 4କୁ ଆପଣ ଶ୍ରବଣ କରିଛନ୍ତି, ଆଉ 5କୁ ଶ୍ରବଣ କରିବା। ତା ଦେହରେ କ'ଣ ଲେଖାଯାଇଛି ଆପଣମାନେ ଭଲ ଭାବରେ ଦେଖନ୍ତୁ। ପଶ୍ୟ ମେ ପାର୍ଥ ରୂପାଣି, ଭଗବାନ କହୁଛନ୍ତି, ଶ୍ରୀ ଭଗବାନୁବାଚ ପଶ୍ୟ ମେ ପାର୍ଥ ରୂପାଣି ଶତଶୋର୍ଥ ସହସ୍ରଶଃ ନାନା ବିଦ୍ୟାନି ଦିବ୍ୟାନି ନାନା ବର୍ଣ୍ଣାନି କୃତାନି ଚ। ମହାପ୍ରଭୁ କହୁଛନ୍ତି ପଶ୍ୟାମି ପାର୍ଥ ରୂପାଣି, ହେ ଅର୍ଜୁନ, ତୁମେ କେବଳ ଗୋଟିଏ ସ୍ୱରୂପକୁ ଦେଖିବାକୁ ଚାହିଁଥିଲ, କିନ୍ତୁ ସେଇ ଗୋଟିକ ଦେଖାଇଲେ କ'ଣ ତୁମେ ସନ୍ତୁଷ୍ଟ ହୋଇପାରିବ? ଗୋଟିଏ ଦେଖିବା ପରେ କହିବ ଆହୁରି ଦେଖାଅ। ତେଣୁ ମୁଁ ମୋର ସମଗ୍ର ବିଶ୍ୱରୂପକୁ ଦେଖାଉଛି। ଆମେ ବିଶ୍ୱରୂପର ଏ ଯୋଗଟି କ'ଣ ନା ବିଶ୍ୱରୂପଦର୍ଶନ ଯୋଗ। ଏ ବିଶ୍ୱରୂପଦର୍ଶନ ଯୋଗରେ ଆମେ ଯେଉଁ ଶ୍ଳୋକଟି ପଢ଼ୁଛନ୍ତି ସେ ହେଉଛି ବିଶ୍ୱରୂପର କଥା। ଆହା, ସଂଯୋଗର କଥା ନୁହଁ। ଏବେ ଦେଖ, ମହାପ୍ରଭୁ କହୁଛନ୍ତି କ'ଣ ନା, ଏବେ ଦେଖ ନାନା ବିଦ୍ୟା ନାନା ବିଧାନି ଦିବ୍ୟାନି, ନାନା ପ୍ରକାରର। ଆମେ ମଧ୍ୟ ମହାପ୍ରଭୁ କହୁଛନ୍ତି, ଆମକୁ ଶିକ୍ଷା ଦେଉଛନ୍ତି ଆଜ୍ଞା। ଏଟାକୁ ଶ୍ରବଣ କରିସାରିଲା ପରେ ଜାଣିପାରିବେ। ଏବେ ଦେଖ, ସକଳ ଜଗତ ମୋ ରୂପରେ ପରିପୂର୍ଣ୍ଣ। ଏହି ରୂପ ଗୁଡ଼ିକ ମଧ୍ୟରୁ କେହି କେହି କୁଶ, ସ୍ଥୂଳ, ହ୍ରସ୍ୱ, ବିଶାଳ, ସୂକ୍ଷ୍ମ, ସରଳ, ବୁଦ୍ଧିମାନ, କ୍ରିୟାଶୀଳ, ନିଶ୍ଚଳ, ଉଦାସୀନ, ତୀବ୍ର, ପ୍ରେମଯୁକ୍ତ, ଅନନ୍ତ, ଅକପଟ, ଅବୋଧ, ସାଧା, ସାବଧାନ, ସୁଗମ, ଆଗଧନ, ଉଦାର, କୃପଣ, କ୍ରୋଧଯୁକ୍ତ, ଶାନ୍ତ, ଉତ୍ତମ, ସୁତ୍ତମ, ଦନ୍ତବନ୍ତ, ଆନନ୍ଦ, ଗର୍ଜନକାରୀ, ବିସ୍ତବଦ୍ଧ, ସୌମ୍ୟ, ସକାମ, ବିରକ୍ତ, ଜାଗ୍ରତ, ନିଦ୍ରିତ, ସନ୍ତୁଷ୍ଟ, ଆର୍ତ ଓ ପ୍ରସନ୍ନ। ଆଉ କେହି କେହି ଶାସ୍ତ୍ର ସହିତ, ଶାସ୍ତ୍ର ରହିତ, ଉଗ୍ର, ପ୍ରେମମୟ, ଭୟାନକ, ବିଚିତ୍ର ଓ ସମାଧିସ୍ଥ। କେହି କେହି ଉତ୍ପତ୍ତି କର୍ମରେ ନିଯୁକ୍ତ, କେହି ପ୍ରେମ ପାଳନକାରୀ, କେହି କ୍ରୋଧ ସଂହାରକର୍ତ୍ତା, ଆଉ କେହି କେହି ସାକ୍ଷୀଭୂତ। ଏଗୁଡ଼ିକ ନାନା ଦିବ୍ୟ ତେଜରେ ତେଜାୟନ ଓ ପ୍ରକାଶମୟ। ବର୍ଣ୍ଣରେ ମଧ୍ୟ ସବୁ ଗୁଡ଼ିକ ସମାନ। ଭାବୁଛନ୍ତି ସମାନ ବୋଲି, ନା ନା, ସମାନ ନୁହେଁ, ଭିନ୍ନ ଭିନ୍ନ। କେହି କେହି ତୃପ୍ତପୂର୍ଣ୍ଣ ଭଳି ଅତି ଉଜ୍ଜ୍ୱଳ, କେହି କେହି ଏଡ଼େ ସୁନ୍ଦର ଯେ ମନ ହେବ ଆକାଶ ଦେହରେ ସିନ୍ଦୁର ବୋଳା ଯାଇଛି। କେହି କେହି ସ୍ୱଭାବତ ସୁନ୍ଦର, ଯେପରିକି ବ୍ରହ୍ମାଣ୍ଡ ମାଣିକ୍ୟ ମଣ୍ଡିତ ଭଳି, କେହି କେହି ଅରୁଣୋଦୟ ଭଳି ରକ୍ତିମାମୟ, ନିର୍ମଳ ସ୍ଫଟିକ ଭଳି ଉଜ୍ଜ୍ୱଳ, ନୀଳ ଇନ୍ଦ୍ରନୀଳମଣି ଭଳି ଅତ୍ୟନ୍ତ ନୀଳ ଉଜ୍ଜ୍ୱଳ ଭଳି, କୃଷ୍ଣବର୍ଣ୍ଣ ମଧ୍ୟ କଜ୍ୱଳ ଭଳି କୃଷ୍ଣବର୍ଣ୍ଣ ଉଜ୍ଜ୍ୱଳ ସୁବର୍ଣ୍ଣ ଭଳି ଲାଲ, ସହଜ ଜଳ ଭଳି ଶ୍ୟାମଳ, ଚମ୍ପକ ଭଳି ନିର୍ମଳ ଆଉ ଗୌର, ଆଉ କେହି କେହି ହରିତ ବର୍ଣ୍ଣ, କେହି କେହି ତୃପ୍ତ, କେହି କେହି ତୃପ୍ତ ତାମ୍ରପଟଳ, କେହି ଶୁଭ୍ରଚନ୍ଦ୍ର ପରି ଶୀତଳ ତୃପ୍ତିକୁ ଧାରଣ କଲା ଭଳି ଦୃଶ୍ୟମାନ ହେଉଛନ୍ତି। ଏଭଳି ଭାବର ସହିତ ଏତିକିରେ ନୁହଁ ଆଜ୍ଞା, ମହାପ୍ରଭୁ ଆହୁରି କହୁଛନ୍ତି, ଏଭଳି ମୋର ବିବିଧ ବର୍ଣ୍ଣର ରୂପ ଦର୍ଶନ କର। ବର୍ଣ୍ଣ ଯେପରି ଭାବରେ ଭିନ୍ନ ଭିନ୍ନ, ସେଇଭଳି ଭାବରେ ଆକୃତି ମଧ୍ୟ ପୃଥକ ପୃଥକ। କେହି କେହି ଏଭଳି ସୁନ୍ଦର ଯେ ତାକୁ ଦେଖି ମଦନ ମଧ୍ୟ ଲଜ୍ଜିତ ହୋଇଯାଆନ୍ତି, ମଦିର ମଦନ ମଧ୍ୟ ଲଜ୍ଜିତ ହୋଇଯାଆନ୍ତି। କେହି କେହି ଅତ୍ୟନ୍ତ ଲାବଣ୍ୟ ମଣ୍ଡିତ, କେହି ତେଜସ୍ୱୀ ଓ ମନୋହର ଯେ ଦେଖିଲେ ମନ ହେବ ଶୃଙ୍ଗାର, ଲକ୍ଷ୍ମୀର ଭଣ୍ଡାର ଉନ୍ନତିର କରା ଦିଆଯାଇଥିବା ଭଳି। କେହି କେହି ହୃଷ୍ଟପୃଷ୍ଟ ଓ ସ୍ଥୂଳ, କେହି କେହି ସୂକ୍ଷ୍ମ ଓ ଭୟାନକ, ସେମାନଙ୍କର କଣ୍ଠ ଦୀର୍ଘ, କାହା କାହାର ଗ୍ରୀବା ଅତି ଦୀର୍ଘ। ଏହିଭଳି ନାନା ପ୍ରକାରର ଆକୃତି ସୀମା ନାହିଁ। ଯାହା ସବୁ ଦେଖୁଛି ସେମାନଙ୍କର ଗୋଟିଏ ଗୋଟିଏ ଅଙ୍ଗରେ ଜଗତ ପୂର୍ଣ୍ଣ ହୋଇ ରହିଛି। ଏଭଳି ଭାବରେ ମହାପ୍ରଭୁ ବିଶ୍ୱରୂପର ବର୍ଣ୍ଣନା କରି ବିଶ୍ୱରୂପକୁ ପରିଦର୍ଶନ କରାଉଛନ୍ତି ଏ ଶ୍ଳୋକ ମାଧ୍ୟମରେ। ଶତପଶ୍ୟାନକୁ ଦର୍ଶନ କର ବୋଲି ମହାପ୍ରଭୁ ଏଠାରେ ବର୍ଣ୍ଣନା କରିଛନ୍ତି ଆଜ୍ଞା। ଆମେ ଶ୍ରବଣ କରୁଥିଲେ, ପଶ୍ୟାମି ପାର୍ଥରୂପାଣି ଶତସ୍ୱର୍ଥ ସହସ୍ରଶଃ ନାନା ବିଦ୍ୟାନି ଦିବ୍ୟାନି ନାନା ବର୍ଣ୍ଣାନି କୃତାନି ଚ। ମହାପ୍ରଭୁ ଏ କଥା ହିଁ କହୁଥିଲେ। ଆପଣମାନେ ଗୀତାର ଗୋଟିଏ ଶ୍ଳୋକକୁ ଶ୍ରବଣ କଲେ। ଆସନ୍ତୁ।